ପାଗଳ ହୋଇ ମହିଳାଙ୍କୁ ଗୋଡ଼ାଇଲା। ଦିନ ଦୁଇ ପହରରେ ମହିଳାଙ୍କ ହାତକୁ ଛିଡ଼ାଇ ଖାଇଗଲା, ଯାହାକୁ ନେଇ ଏବେ କଟା ହାତକୁ ଧରି ଦୌଡ଼ିଲେ ମହିଳା। ବଞ୍ଚାଅ ବଞ୍ଚାଅ ଚିତ୍କାର କରି ଧାଇଁଲେ, କାହିଁକିନା ପାଗଳ ହୋଇ ଗୋଟିଏ ଜିଲ୍ଲାରୁ ଅନ୍ୟ ଏକ ଗାଁକୁ ପଶି ଆସିଛି। ରାତି ଦିନ ସବୁବେଳେ ଲୋକଙ୍କୁ ଆତଙ୍କିତ କରି ପକାଉଛି। ଗାଁରେ ପଶୁଛି, ମଣିଷ ମାଂସ ପାଇଁ ପାଗଳ ହୋଇଯାଉଛି। ଶୁଙ୍ଘି ଶୁଙ୍ଘି ଘର ଭିତରେ ପଶିଯାଉଛି। ଭାଲୁ ଆକ୍ରମଣରେ ମହିଳାଙ୍କ ହାତ ଛିଡ଼ି ଯାଇଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳ ଅଧୀନସ୍ଥ କୋଚିଲାଢିଆ ଧନୁସାହି ଗ୍ରାମରେ ଘଟିଛି ଏଭଳି ଘଟଣା। ପଡ଼ୋଶୀ ବାଲେଶ୍ୱର ଜିଲ୍ଲା ଅଞ୍ଚଳରେ ଜଣେ ମହିଳାଙ୍କୁ ଆକ୍ରମଣ କରିବା ପରେ ଉଦଳା ବନାଞ୍ଚଳକୁ ଆସିଥିଲା, ଯାହାକି ଧନୁସାହି ଗ୍ରାମର ଲକ୍ଷ୍ମୀ ଶାଗ ତୋଳୁଥିବା ବେଳେ ଅଚାନକ ତାଙ୍କୁ ଆକ୍ରମଣ କରିଥିଲା। ଆଉ ଲକ୍ଷ୍ମୀ ଭାଲୁ କବଳରୁ ବଞ୍ଚିବାକୁ ଦୌଡ଼ିଥିଲେ। ଶାଗ ତୋଳୁଥିବା ସମୟରେ ହିଁ ଭାଲୁଟି ଲକ୍ଷ୍ମୀଙ୍କ ହାତକୁ କାମୁଡ଼ି ଦେଇଥିବା ବେଳେ ଲହୁଲୁହାଣ ହୋଇପଡ଼ିଥିଲେ।
ଗତକାଲି ରାତିରେ ପ୍ରାୟ ଯାଇଛି ଭାଲୁ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଚାଲିଯାଇଛି, ଡିଷ୍ଟ୍ରିକ୍ଟ ପାଖକୁ ଚାଲିଯାଇଛି। ଏପଟ ହେଉଛି ମୟୂରଭଞ୍ଜ, ମଝିରେ ନଦୀଟା, ନଦୀ ଆରପଟରେ ଜଣେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଜଣଙ୍କ ଲେଡ଼ିଜ୍କୁ କାମୁଡ଼ିଛି ବୋଲି ଜଣାପଡ଼ିଲା। ତାପରେ ଭାଲୁ ଆସୁ ଆସୁ ଦିନ 12ଟା ହେଇଯାଇଛି। କୁଚଡ଼ିଆ ଗାଁ ପହଞ୍ଚିତେ ପହଞ୍ଚିତେ ବା ପାହାଡ଼ କୂଳ ପହଞ୍ଚିତେ ପହଞ୍ଚିତେ ହେଇଯାଇଛି 12ଟା ପାଖାପାଖି। ସେଇପଟରେ ଜଣେ ବୁଢ଼ୀଟା, ଗୋଟେ ଅସହାୟ ବୁଢ଼ୀ, ତାର କେହି ନାହାନ୍ତି। ପଛପଟରେ ସେ ଗୋଟେ ଶାଗ ତୋଳୁଥିଲା। ଯଥା କଥା ଶାଗ ନେଇ ଆସିଥାନ୍ତା, ସିଝେଇ ସୁଝାକି ଖାଇଥାନ୍ତା ବୋଲି ଲକ୍ଷ୍ୟ କରିଥିଲା। ଭାଲୁ ତା ପାଖରେ ପହଞ୍ଚିଗଲା। ପହଞ୍ଚିଲା ପରେ ତାକୁ ହାତରେ, ଡାହାଣ ହାତରେ ହିଁ କାମୁଡ଼ି ଦେଲା। ଯଦି କାମୁଡ଼ି ଦେଲା, ସେ ହାତଟା ପୁରା ସମ୍ପୂର୍ଣ୍ଣ ଭାଙ୍ଗିଗଲା। ଆଉ ସେ ଗରିବ ବୁଢ଼ୀଟାକୁ ପୁରା ନିଃସହାୟ, ତେଣୁ କିସ କରାଯିବ? ନା, ଆଉ କେଣେ କାମୁଡ଼ି ନାହିଁ, ଆଉ କେଣେ, ଖାଲି ହାତରେ କାମୁଡ଼ିଛି।
ତେବେ ଲକ୍ଷ୍ମୀଙ୍କ ହାତକୁ ଭାଲୁ କାମୁଡ଼ି ଦେଇଥିବାରୁ ରକ୍ତାକ୍ତ ହୋଇ ବଞ୍ଚିବାକୁ ଭାଲୁ କବଳରୁ ଧାଇଁଲେ। ଶେଷରେ ଲକ୍ଷ୍ମୀ ନୂଆ ଜୀବନ ପାଇଛନ୍ତି। ହାତଟି ରକ୍ତାକ୍ତ ହୋଇ ଲହୁଲୁହାଣ ହୋଇପଡ଼ିଛି। ଆକ୍ରମଣ ଏତେ ଜୋରରେ ହୋଇଥିଲା ଯେ ଗୁରୁତର ଅବସ୍ଥାରେ ଲକ୍ଷ୍ମୀ ପଡ଼ିଯାଇଥିଲେ। ଆଉ ଏହାପରେ ବନ ବିଭାଗ ଗାଁରେ ପହଞ୍ଚି ଲକ୍ଷ୍ମୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ସେପଟେ ଗ୍ରାମବାସୀ ଭାଲୁକୁ ଘୋଡ଼ାଇବା ପରେ ନିକଟସ୍ଥ ହୁଡ଼ିକୁ ଭାଲୁ ଚାଲିଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସୁତସୁନ୍ଦର ମାଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।